ମୋ ନାଁ ସୌଦାମିନୀ ମହାନ୍ତି।
କଣ ହେଇଛି? କାହିଁକି ଥାନା?
ମୁଁ ବାପା ଗାଁର ଗୋଟେ କାମ ଆଇଥିଲା, ମୋ ପିଲାମାନେ ସେଥିରେ ନାହାନ୍ତି, ଅନ୍ୟମାନେ ସବୁ କାମ କରିବେ। ସମସ୍ତେ କହିଲେ ତିନି ସାହିର ଲୋକ ବସିକି କାମଟା କରିବା, ଠାକୁରଙ୍କ କାମ କରିବା, ଯୋଉ 5 ଟଙ୍କା ବଳିବ ଠାକୁରଙ୍କ ପାଖେ ଗ୍ରିଲ ଲାଗିବ ଆଉ ଲାଇବ୍ରେରୀ ଘର କଲର ହବ। କ'ଣ ଖରାପ କହିଲେ? ଆଉ ସେଥିରେ ମୋ ପିଲାଙ୍କ ଉପରେ ତାର ଆଗରୁ ରାଗ।
କାହାର?
ସେଇ ଯୋଉ ଟୁଲୁ ଲୁଲୁ, ସେ ମୋ ବୋହୂମାନଙ୍କୁ ଏମିତି ଆଣିକିରି କରିଛି। ମୋ ଘରେ ଆଜି ଚାରିଟା ଟୋକା, ମୋ ଘରେ ପିଲାମାନେ ନାହାନ୍ତି। ମୋ ପୁଅ ସକାଳେ ପରାରେ ଶୋଇଛି। ଏ ଥାନା ବାବୁ ଯାଇ ଡାକିଲେ, କବାଟ ବାଡ଼େଇଲେ। ମୁଁ ସେଠୁ କହିଲି, ମୁଁ କିଏ ସେ, କିଏ ସେ? ନା କ'ଣ ମାଉସୀ, ପିଲାମାନେ ତମର? ପୁଅ ପିଟୁ କାହିଁ, ଚିଟୁ କାହିଁ, ପିଟୁ କାହିଁ, କିଏ କାହିଁ? ମୁଁ କହିଲି ମୋ ପୁଅ, ବଡ଼ ପୁଅ ଭୁବନେଶ୍ୱରରେ, ତା ହୋଟେଲରେ ଲୋକ ନାହାନ୍ତି, ସେ ବୁଲୁଛି ପିଲାଙ୍କ ପାଇଁ ପାଗଳ ହେଇକି, ହୋଟେଲରେ ଲୋକ ରଖିବ ବୋଲି। ଆଉ ତମେ କି କଥା କହ? ନା ତମ ପୁଅ କ'ଣ ଫୁଟେଇଛି କହିଲେ, ବାଣ କି କ'ଣ ସେଇଟା ମୁଁ ଜାଣିନି ବାପା, କ'ଣ ସେଇଟା।
କଣ ଫୁଟେଇଥିଲା?
ବମ୍ ନା, ମୋ କେହି ନାହାନ୍ତି। ଚାକିରି ପୁଅ ଆଇଲା, ଘର କରୁଛି ନିମାପଡ଼ାରେ, ପାଣି ଦେଲା, ଘରକୁ ଆଇଲା, ଖାଇଲା ପିଇଲା, ଶୋଇଲା। ଯଦି ସେ ଜାଣିଥାନ୍ତା ଘରେ ଶୋଇଥାନ୍ତା କି ବାପା? ଯଦି ଚୋରି କରିଥାନ୍ତେ ଘରେ ଥାନ୍ତେ? ପୁଲିସ ସେଇଠୁ ଗଲେ, ତାଙ୍କୁ ସେଇଠୁ କହିଲେ ତମେ ଆସ ଟିକେ ଥାନା ଠେଇକି। ମୋ ପୁଅ ଆଇଲା, କହିଲା ଆଉ ଚାଲ। ମୁଁ ନିର୍ଦ୍ଦୋଷରେ ଉଠେଇ ଆଣିଛନ୍ତି।
କହିବା କଥା ତାକୁ ନିର୍ଦ୍ଦୋଷରେ ଉଠେଇ ଆଣି।
ନିର୍ଦ୍ଦୋଷରେ ଉଠେଇ ଆଇଲେ। ମୁଁ ତାଙ୍କୁ ଆସି ରିକ୍ୱେଷ୍ଟ କଲି, ମୁଁ କହିଲି ମୋ ପୁଅ ବିନା ଦୋଷୀ। ନା ନାହିଁ, ପୁଅ ତମର ପକେଇଛି ଗୁଳି, ତା ନାଁ ଅଛି। ମୁଁ କହିଲି ମତେ ଟିକେ ଲେଖିକିରି ଦିଅ, କିଏ ସାକ୍ଷୀ ଦଉଛନ୍ତି ମତେ ତାଙ୍କୁ ଡାକ। ଆଉ ଯଦି ପୁଅ ମୋର ନିର୍ଦ୍ଦୋଷରେ ଯଦି ଭୁଲ କରିଥିଲା, ଆମେ ତ ଫେରେ ବାପା ମା ଘରେ ଯିଏ ହେଲେ ଅଛୁ, ଆମକୁ କହିଥାନ୍ତ, ତାପରେ ପୁଲିସ ନେଇକି ଯାଇଥାନ୍ତ। ଆମେ ତମକୁ କ'ଣ କହୁଥିଲୁ କି ଆସିଥାନ୍ତେ, ଆମେ ମୀମାଂସା କରିଥାନ୍ତେ। ମୁଁ ସେ ଟୁଲୁକୁ ଡାକିଲି, ସେ ଶୁଣିଲାନି। ଗୋଟେ ଟାଇମରେ ମୋ ଘରେ କେହି ନାହାନ୍ତି।
ଟୁଲୁ କିଏ?
କେଜାଣି କିଏ ସେ। ସେ ସରପଞ୍ଚ ହବାକୁ, ସେ ସରପଞ୍ଚ ହେଇଥିଲା ପୂର୍ବରୁ, ସେ ସରପଞ୍ଚ ଥିଲା, ମୋ ଗୋଡରୁ ପାଦ ଧୂଳି ନେଇଥିଲା।
ଦଳର?
ଏଁ?
କୋଉ ଦଳର?
ସିଏ ଥିଲେ ପରା ଯୋଉ ବିଜେପି ଦଳର। ବିଜେପି ଦଳର ସେ ଥିଲେ, ସରପଞ୍ଚ ହେଇଥିଲେ, ୱାର୍ଡ ମେମ୍ବର ବି ହେଇଥିଲେ। ମୋ ପିଲା ତାଙ୍କ ପାଇଁ ଷୋଳପୁରରେ ବୋଦା ପକେଇଥିଲେ। ମୋ ପିଲାଙ୍କ ଠାରୁ ପଇସା, ମୋ ଠାରୁ, ମତେ କହିଲା ବୋଉ ପଇସା ଆଣେ।
କଣ ଆପଣଙ୍କ ଦାବି? କାହିଁ ବସିଛନ୍ତି?
ମୁଁ ବସିଛି ମୋ ପିଲାମାନଙ୍କୁ ନିର୍ଦ୍ଦୋଷରେ ଖଲାସ, ମୋ ବୋହୂମାନଙ୍କର ଇଜ୍ଜତ ଦେବେ, ମୋ ବୋହୂମାନଙ୍କୁ ଆଣିକି ଦାଣ୍ଡରେ।
ବୋହୂମାନଙ୍କର ପୁଣି କଣ ହେଲା?
ବୋହୂମାନେ ଘର ପୁରା ଚାରି ଜଣ ଆଜି ଟୋକା ମଦ ଖାଇ ପଶିକି ମୋ ଘର ସବୁ ଅବେଇ ଛତର କରି। ଆଉ ଟୁଲୁକୁ ଡାକିଲି ଆସି, ମୁଁ କହିଲି ଟୁଲୁ, ଟୁଲୁ, ଜମା ଶୁଣିଲାନି।
ଯୋଉ ପିଲା ପଶିଥିଲେ ସେ କିଏ?
ମୁଁ ବାପା ଜାଣିନି ତାଙ୍କୁ କିଏ ସେ, ଚିହ୍ନିନି। ମୋର ତ ମୁଣ୍ଡ ଆଜି ଠିକ ନାହିଁ। ବୁଢାକୁ ଔଷଧ ଦେବି।
ଆପଣଙ୍କ ଘରେ ପଶିଥିଲେ, ଆପଣ ଅଭିଯୋଗ କରିଛନ୍ତି?
ଅଭିଯୋଗ ମୁଁ ଆଇଲି, ଅଭିଯୋଗ କଲି ପରା। ମୁଁ କହିଲି କିଏ ସେ ବୋହୂ ମାନେ ଆଇଲେ।
କଣ କାର୍ଯ୍ୟାନୁଷ୍ଠାନ?
ମୁଁ ତ ଚାଲି ପାରୁନି।
ପୋଲିସ କାହାକୁ ଆଣିଛି? କାର୍ଯ୍ୟାନୁଷ୍ଠାନ କଣ ହେଇଛି?
ପୁଲିସ କାହାକୁ ଆଣିଛି କି ନ ଆଣିଛି ମୁଁ ଜାଣିନି। ସେ ଟୁଲୁ ଆସିଛି କୋଉଠି ପଇଛି, ତାକୁ ଆଗ ଧର, ତାକୁ ଆଗ ପଚାର, ନ୍ୟାୟ କଣ ସେ ଦଉଛି। ସେ କାହିଁ ବିନା ଦୋଷରେ ମୋ ଝିଅ ବୋହୂଙ୍କ ଇଜ୍ଜତ ନେଲା? ଟୁଲୁ ହେଲା ମେନ୍, ଲୁଲୁ ହେଲା ମେନ୍। ଲୁଲୁ ପୂର୍ବରୁ କେସ୍ କରିଥିଲା ମୋ ପୁଅ ନାଁରେ, ତାକୁ ଚାକିରି କରୁ କେମିତି ବାହାର କରିବ ବୋଲି, ସେ ପାରିଲାନି। ଫେର ନାଗିଛି ଗାଣ୍ଡିରେ, ବମ ପକେଇଛନ୍ତି ବୋଲି ମିଛ କହିକି ଆଣିକି ତାକୁ ଥାନାରେ ପୁରେଇ ତାକୁ କଣ ଦେଇଛନ୍ତି, ସିଆଡ଼େ କୁଆଡ଼େ ପୁରେଇ ସାରିଲେଣି ନେଇକି।
ମୋ ନାଁ ଜ୍ୟୋତିର୍ମୟୀ ପଟ୍ଟନାୟକ, ମୋ ସ୍ୱାମୀ ସନ୍ତୋଷ କୁମାର ମହାନ୍ତି।
କଣ ହେଇଛି?
ଆମର ମା ହୋଟେଲ ଅଛି, ଆମେ ଖଟିଲେ ଖାଇବୁ, ବିନା ମାନେ କିଛି ନାହିଁ। ସେ ଯୋଉ ଭଳି ଆଜି ମୋ ଦିଅରଙ୍କୁ ଉଠେଇ ଆଇଲେ, ମୋ ସ୍ୱାମୀ ବି ଘରେ ନାହାନ୍ତି। ମୋ ଦିଅରଙ୍କୁ ଆଇଲେ, ସେ ଶୋଇଥିଲେ, ଶୋଇବା ଅବସ୍ଥାରେ 4:30 5ଟା ରାତିରେ ଦୂର କି କବାଟ ବାଡ଼େଇଲେ ପୋଲିସ ମାନେ। କବାଟ ବାଡ଼େଇଲେ, ମୁଁ ଭୟରେ ମୁଁ କିଏ ଆଉ, ମୋ ପିଲାଙ୍କୁ ବି ଜ୍ୱର 5 ଦିନ ହେଲା, ରିପୋର୍ଟ ବି ଅଛି। ମୁଁ ଭୟରେ ଉଠିକି କହିଲି କିଏ ଡାକୁଛନ୍ତି, ଶାଶୁଙ୍କୁ ଡାକିଲି।
ପୋଲିସ ତ ପୋଲିସ ତ ସେ ପିଲାଙ୍କୁ ଆଣିଲା, ଆଉ କିଏ ଘରେ ପଶିଥିଲା?
ମୋ ଦିଅର। ହଁ, କିଏ ପଶିଥିଲେ? ସୁଶାନ୍ତ ସ୍ୱାଇଁ, ଯୋଉ ପୂର୍ବତନ ସରପଞ୍ଚ, ତା ସହିତ ଚାରି ଜଣ ବସିଥିଲେ।
ଘରେ?
ଆଜ୍ଞା। ମୋ ଚୁଟି ବି ମତେ କଣ ଅସଭ୍ୟ ଭାଷାରେ ଗାଳି ଗୁଲଜ ବି କରିଛନ୍ତି। ମୁଁ ସେଇଠୁ କହିଲି, ମୁଁ କହିଲି କହିବାରୁ ମତେ ମୋ ଚୁଟିକି ପୁରା ଭିଡ଼ିକି କରିଦେଲା।
ଅଭିଯୋଗ କରୁଛନ୍ତି?
ଆଜ୍ଞା, ଏଠି ଅଛି, କିନ୍ତୁ କିଛି ବୁଝିଲାନି କି ଆକ୍ସନ ନେଲାନି। ଏ ଗୋଟେ ବେଳ ଟାଇମରେ ଏମିତି ହେଇଛି।
କଣ ଦାବି କରୁଛନ୍ତି?
ତାକୁ ଆରେଷ୍ଟ କରାଯାଉ ତୁରନ୍ତ। ମୋ ଦିଅର ଯେମିତି ବିନା ଦୋଷରେ, କୌଣସି ଦୋଷ ନ କରିକି ବି ଘରେ ଶୋଇଥିଲେ, ତ ଏମିତି ବି ଯଦି ସେ ମାନେ ମର୍ଡର ବି କରିଥାନ୍ତେ, ତାକୁ ଏଇ ଟାଇପର ଆଣିନଥାନ୍ତେ। ଆଜି ଯୋଉ ଟାଇପର ତାଙ୍କୁ ଆଣିଲେ, ସେ ଗାମୁଛା ପିନ୍ଧିଲେ, ତାକୁ ପ୍ୟାଣ୍ଟ ପିନ୍ଧିବାକୁ ବି ସୁଯୋଗ ଦେଲେନି, ପୁଣି ପ୍ୟାଣ୍ଟ ଆସିଲେ ପିନ୍ଧିକି ଗଲେ।